ନିଆଳି ଜଲ୍ହାରପୁରରେ ଉଦ୍ଘାଟନ ହେଲା ରଜ ମହୋତ୍ସବ। ଉଦ୍ଘାଟନ କଲେ ବରିଷ୍ଠ କଳାକାର ପିଙ୍କି ପ୍ରଧାନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପହିଲି ରଜ। ଘରେ ଘରେ ପୋଡ଼ପିଠା ସାଙ୍ଗକୁ କେତେ କଣ ଖାଇବା। ଓଡ଼ିଶାର କୃଷିଭିତ୍ତିକ ରଜ ପର୍ବ, ଏହି ଗଣପର୍ବ ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁରେ ଘରେ ଘରେ ପାଳିତ ହେଉଛି। ରଜ ପର୍ବ ପୋଡ଼ପିଠା, ପାନ, ମିଠାଠାରୁ ଆରମ୍ଭ କରି ବହୁତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ସେହିପରି ନିଆଳି ଜଲ୍ହାରପୁରରେ ଆୟୋଜିତ ହୋଇ ଆସୁଅଛି ରଜ ପର୍ବ ବା ରଜ ମହୋତ୍ସବ। 4 ବର୍ଷ ଧରି ଜଲ୍ହାରପୁର ଗ୍ରାମ ପଞ୍ଚାୟତ ଏବଂ ରଜ କମିଟି ତରଫରୁ ଅନୁଷ୍ଠିତ ହେଉଛି ମହୋତ୍ସବ। ଏହି ମହୋତ୍ସବର ଆବାହକ ରାଜ୍ୟ ବିଜେପି ପ୍ରବକ୍ତା ତଥା ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ରାଜେନ୍ଦ୍ର ପ୍ରସାଦ ପଣ୍ଡା ବାପି ଭାଇନା, ତାଙ୍କ ନେତୃତ୍ୱରେ 4 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଅଛି ରଜ ମହୋତ୍ସବ। ଚଳିତ ବର୍ଷ ଏହି ଉତ୍ସବରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ରୂପେ ଓଡ଼ିଆ କଳାକାର ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ସମ୍ମାନିତ ଅତିଥି ରୂପେ ଜଲ୍ହାରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା। କେବଳ ଜଲ୍ହାରପୁର ନୁହେଁ, ନିଆଳି ନିର୍ବାଚନ ମଣ୍ଡଳୀର ଏହା ଏକ ନିଆରା ମହୋତ୍ସବ। ସାରା ଓଡ଼ିଶାରେ ଯେଉଁ ପାନ ଖାଇ ଏହି ପର୍ବ ପାଳନ କରନ୍ତି, ତାହା ହେଉଛି ନିଆଳିର ପାନ। ଏଥିରେ ବିଭିନ୍ନ କୁନି କୁନି କଳାକାର ନାଚ, ଗୀତ, ଦୋଳି ଖେଳ, ପୁଞ୍ଚି, ତାସ ଖେଳ ପରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉଦ୍ଯାପନୀ ଉତ୍ସବ ଦିନ କୁନି କୁନି କଳାକାରମାନଙ୍କୁ ସମ୍ମାନିତ କରାଯିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ମିଶ୍ର, ରାମଚନ୍ଦ୍ର ସେଠୀ, କୈଳାସ ମହାରଣା, ବିଷ୍ଣୁ ବଦୁଳି, ଚୈତନ୍ୟ ମଲ୍ଲିକ, ହେମନ୍ତ ମହାନ୍ତି, ଚିତ୍ତୁ ସୁର, ଦୀପକ ସୁର, ମାନସ ଦାସ, ସୁଦର୍ଶନ ମୁଦୁଲି, ଅମିନ ଦାସ, ଭାଗୀରଥୀ ସେଠୀ, ମନୋରମା ବେହେରା, ସୋନାଲି ମଲ୍ଲିକ, ସରୋଜ ସ୍ୱାଇଁ, ଅବିନାଶ ସ୍ୱାଇଁ, ଲାଲୁ ଜେନା, ହେମନ୍ତ ସେଠ ପ୍ରମୁଖ ରଜ ମହୋତ୍ସବ କମିଟି ଏବଂ ଗ୍ରାମବାସୀ ପରିଚାଳନା ସହ ପୂର୍ଣ୍ଣ ସହଯୋଗ କରିଥିଲେ। ନିଆଳିରୁ ପ୍ରୀତିପ୍ରଜ୍ଞା ପଟ୍ଟନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଓଡ଼ିଶା କୃଷିଭିତ୍ତିକ ଗଣପର୍ବ ରଜ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀ ଏବଂ ନିଆଳିର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ରଜ ହେଉଛି ଓଡ଼ିଶା ପାଇଁ ଏକ ମହାନ ପର୍ବ। ଓଡ଼ିଶା ଅସ୍ମିତା, ଓଡ଼ିଶା ଐତିହ୍ୟ, ଓଡ଼ିଶା ପରମ୍ପରାର ଅନନ୍ୟ ପର୍ବ ହେଉଛି ରଜ ପର୍ବ। ଏହି ଦିନଟିକୁ ଆମର ଅଞ୍ଚଳର, ଓଡ଼ିଶାର ସମସ୍ତ ମା ମାନେ, ଭଉଣୀମାନେ ଏବଂ ଝିଅମାନେ ଅତି ଆଗ୍ରହର ସହିତ ଏହି ଦିନଟିକୁ, ଏହି ଉତ୍ସବଟିକୁ ଅପେକ୍ଷା କରିଥାନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ଆଜି ଜଲାରପୁର ରଜ ମହୋତ୍ସବ କମିଟି ତରଫରୁ ଏ ରଜ ଦୋଳିର ଉଦ୍ଘାଟନ କରାଯାଇଛି। ଏଠି ରଜ ପାନ ହେଇଛି, ରଜ ପୋଡ଼ପିଠା ହେଇଛି, ଏଠି ମେହେନ୍ଦୀର ପ୍ରତିଯୋଗିତା ଅଛି, ଏଠି ଝୋଟିର ପ୍ରତିଯୋଗିତା ଅଛି, ଏଠି ପୁଚିର ପ୍ରତିଯୋଗିତା ଅଛି ଏବଂ ବିଭିନ୍ନ କୁନି କୁନି ପିଲାଙ୍କୁ ନେଇକି ନାଚ ଗୀତର ମଧ୍ୟ ପ୍ରତିଯୋଗିତା ହେବ। ଏବଂ ଏ ରଜ ମହୋତ୍ସବଟିକୁ ମୁଁ ଧନ୍ୟବାଦ ଦେବି ସମସ୍ତ ଜଲାରପୁର ଗ୍ରାମ ପଞ୍ଚାୟତର ଜନସାଧାରଣବାସୀଙ୍କୁ, 4 ବର୍ଷ ଧରି ଅତି ମହା ସମାରୋହରେ ପାଳନ କରୁଛନ୍ତି। ମୁଁ ନିଜେ ଦେଖୁଛି କୋଉଭଳି ଭାବରେ ଛୋଟ ଛୋଟ ଝିଅମାନେ ଅତି ଆଗ୍ରହର ସହିତ, ଅତି ଉତ୍ସାହର ସହିତ ରଜ ଦୋଳି ଖେଳିବା ପାଇଁ ଏଠି ଏକତ୍ରିତ ହେଇଛନ୍ତି। ତେଣୁ ରଜ ଯୋଉ ଗତ କିଛି ଦିନ ହେଲାଣି ଗ୍ରାମାଞ୍ଚଳରେ ରଜର ଯୋଉ ମଉଜ ଥିଲା, ରଜର ଯୋଉ ପରମ୍ପରା ଥିଲା, ତାକୁ ଲୁଚି ଯାଉଥିଲା। ଆପଣ ଦେଖୁଥିଲେ, ପିଲାଦିନ ଆମେ ଦେଖୁଥିଲୁ ପ୍ରତ୍ୟେକ ଅଞ୍ଚଳରେ ରଜ ଦୋଳି ଲାଗୁଥିଲା, ପ୍ରତ୍ୟେକ ଘର ବାରିରେ ଦୋଳି ଲାଗୁଥିଲା। କିନ୍ତୁ 1999 ମସିହା ମହାବାତ୍ୟା ପରେ ଏ ରଜ ଦୋଳି ଧୀରେ ଧୀରେ ଲୁକାୟିତ ଅବସ୍ଥାରେ ହେଇଯାଇଥିଲା। ତେଣୁ ଏ ରଜ ଦୋଳିର ପରମ୍ପରାକୁ, ରଜର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜି ଆମ କମିଟି ନିଷ୍ପତ୍ତି ନେଇଛି ଏବଂ ଗତ 4 ବର୍ଷ ହେଲାଣି ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ନିଶ୍ଚିତ ଭାବରେ ଆଶା କରିବି ଆଗାମୀ 3 ଦିନ ଧରି ଏ ରଜ ମହୋତ୍ସବ ପାଳନ କରାଯିବ। ରାତିରେ ମଧ୍ୟ ମାନ୍ୟବର ସାଂସଦ ଆସିବେ ଏବଂ ବିଶେଷ କମେଡିଆନ ପ୍ରଜ୍ଞା, ଯିଏକି ଓଡ଼ିଶାର ଜଣେ ନାମଧାମୀ କଳାକାର, ସେ ମଧ୍ୟ ତାଙ୍କର ଅଭିନୟ ପ୍ରଦାନ କରିବେ ଏବଂ ଶେଷ ଦିନରେ ମଧ୍ୟ ଆମର ମାନ୍ୟବର ବିଧାୟକ ଯୋଗ ଦେବେ ଏବଂ ମେଲୋଡିର ବ୍ୟବସ୍ଥା ଅଛି, ଆସନ୍ତାକାଲି ଭଜନର ବ୍ୟବସ୍ଥା ଅଛି ଏବଂ ପ୍ରତ୍ୟେକ ଦିନ ନାଚ ଗୀତ ଧମାକା ଏବଂ ପ୍ରତିଯୋଗିତା କାର୍ଯ୍ୟକ୍ରମ ହେବ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମ ଅଞ୍ଚଳର ଜନସାଧାରଣ ଏହାକୁ ଅତି ସୁଚାରୁ ରୂପେ ଅତି ଉପଭୋଗ କରିବା ପାଇଁ ମୁଁ ଆଶା କରୁଛି।
ରଜ ପାନ ଖାଇଲା ପରେ ଆଉ ପାଟି ଖୋଲି କିଛି କହିବାକୁ ଇଚ୍ଛା ହୁଏନି, କାରଣ ସେ ପାନଟା ଏତେ ତାର ଗୋଟେ ଅଲଗା ମଜା, ଆଉ ସ୍ପେଶାଲି ନିଆଳି ପାନର ମଜା ଅଲଗା। ତେଣୁ ଆଜି ମୁଁ ନିଜକୁ ବହୁତ ହି ଭାଗ୍ୟଶାଳୀ ମନେ କରିବି ଯେ ମତେ ଗୋଟେ ସୁଯୋଗ ମିଳିଲା ଆଜି ମୋର ଆଜି ପହିଲି ରଜରେ ପ୍ରଥମ ଥର ପାଇଁ ମୁଁ ନିଆଳି ମାଟିରେ ଜଲାରପୁର ଆସିପାରିଛି ଏବଂ ଏଠିକାର ଯୋଉ ରଜର ମାହୋଲ ଅଛି ମେଳଣ ପଡିଆରେ, ତାକୁ ମୁଁ ଶୁଭାରମ୍ଭ କରିଛି। ତେଣୁ ମୁଁ କହିବି ଏଇଟା ମୋର ଶୁଭାରମ୍ଭ ହେଲା ରଜର। ଆମେ ଜାଣିଛେ ରଜ ହଉଛି ଗୋଟେ ନିଛକ ଆମ ଓଡିଶାର ପର୍ବ, ଆମ ଓଡିଆଙ୍କର ପର୍ବ। ଏଠି ଆମେ ମା ଧରିତ୍ରୀକୁ ଯେ ରଜସ୍ୱଳା ଥାନ୍ତି ତାଙ୍କୁ ଆମେ ଗୋଟେ ରେସପେକ୍ଟ ଦେଇକି, ଚାଷୀ ଭାଇ ତାର ହଳ ଚଲାଏନି। ତେଣୁ ଏମିତି ବହୁତ ଯୋଉ କଥା ହଉଛି, ଏଇଟା ଗୋଟେ ମାଟିର କଥା ଏବଂ ମାଟି ମା କହିଲେ ଆମେ ଆମ ଝିଅ ମାନଙ୍କୁ ହିଁ ବୁଝଉଛୁ, ଆମ ମହିଳା ମାନଙ୍କୁ ବୁଝଉଛୁ। ତେଣୁ ମାକୁ ସମ୍ମାନ ପ୍ରକୃତରେ କାହାକୁ କୁହାଯାଏ, ଏ ରଜଠୁ ସାରା ଓଡିଶା, ମାନେ ଓଡିଶାର କଥାକୁ ସାରା ବିଶ୍ୱ ଆମଠୁ ଶିଖିବା କଥା। ତେଣୁ ମୁଁ ତ ଗୋଟେ ଓଡିଆ ହିସାବରେ ନିଜକୁ ଗର୍ବ କରିବି ଯେ ମୋର ମାନେ ସଂସ୍କୃତିରେ ଗୋଟେ ରଜ ପରି ଗୋଟେ ପର୍ବ ଅଛି। ଆଜି ପହିଲି ରଜ, କାଲି ସଂକ୍ରାନ୍ତି ହବ, ତାପରେ ଶେଷ ରଜ ଅଛି। ଗତକାଲି ଆମର ଥିଲା ସଜବାଜ ଥିଲା। ତେଣୁ ବର୍ତ୍ତମାନ ତ ବିବାହିତ ନାରୀ ହିସାବରେ ବେଶୀ କିଛି, ମାନେ ଏଇଟା ତ ଗୋଟେ କହନ୍ତି ଝିଅ ମାନଙ୍କର ପର୍ବ, କିନ୍ତୁ ହେଲେ ବି ମତେ ଖୁସି ଲାଗୁଛି ଯେ ଆଜି ବି ମୋ ବୋଉ ଆଜି ମତେ ସେ ଗୋଟେ ରଜରେ ନୂଆ ଡ୍ରେସ ଟେ ଦବାକୁ ଭୁଲିନି। ତେଣୁ କୋଉଠି ନା କୋଉଠି ରଜ ମଉଜଟା ସମସ୍ତଙ୍କ ପାଇଁ। ଏବଂ ଆଜି ଏଇ ଯୋଉ ପରିବେଶ, ବର୍ତ୍ତମାନ 2025ର ରଜ ଏବଂ ଆମ ବେଳର ରଜ ଭିତରେ ଟିକେ ଫରକ ଅଛି। ମଜା ଅଛି, ପିଠା ଅଛି, ପଣା ଅଛି, ସବୁ ଅଛି, କିନ୍ତୁ ବର୍ତ୍ତମାନ ଏଇଟା ମହୋତ୍ସବ ମାନେ ଗୋଟେ ପାଲଟି ଯାଇଛି। ତେଣୁ ଆମର ଏଇ ରଜର ଯୋଉ ଗଣପର୍ବ ଅଛି, ସେଥିରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ପେଶାଲି ନିଆଳି ଏବଂ ରାଜେନ୍ଦ୍ର ଭାଇ, ଯିଏ ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ଅଛନ୍ତି, ଏ ମାଟିର ନେତା, ଏବଂ ଏଠିକାର ଆମର ଯିଏ ସରପଞ୍ଚ ଅଛନ୍ତି ମଞ୍ଜୁଲତା ମ୍ୟାଡାମ, ମୁଁ ତାଙ୍କୁ ବହୁତ ବହୁତ ମାନେ ଅନ୍ତରରୁ ଶୁଭେଚ୍ଛା ଦେବି ଯେ ଏଭଳି ଗୋଟେ ସ୍ଥାନରେ ମଧ୍ୟ ସେ ଗୋଟେ ମହୋତ୍ସବ କରୁଛନ୍ତି ଏବଂ ସେଥିରେ ପ୍ରତିଭା ମାନଙ୍କର ଅନ୍ୱେଷଣ ମଧ୍ୟ ହଉଛି। ତେଣୁ ବହୁତ ଖୁସିର କଥା। ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ରଜର ଶୁଭ ଅଭିନନ୍ଦନ। ପାନ ଖାଇକି ଯିବେ।
ଶ୍ରୀମତୀ ମଞ୍ଜୁଲତା ପଣ୍ଡା, ଜଲ୍ହାରପୁରର ସରପଞ୍ଚ। 2025 ମସିହାରେ ଆମ ରଜ ମହୋତ୍ସବ ଉଦ୍ଘାଟନ ହେଲା। ଏଥିରେ ଆମେ ମୁଖ୍ୟ ଅତିଥି ପିଙ୍କି ଅପାଙ୍କୁ ଡାକିଥିଲୁ ଏବଂ ଆମର 2022 ମସିହାରୁ ଏ ଆରମ୍ଭ ହେଲାଣି ଏବଂ ଆଗକୁ ବି ଚାଲିବ, କାହିଁକି ନା ଇଏ ଏକ ଛୋଟରୁ ଆରମ୍ଭ ହେଇଥିଲା, ପ୍ରୟାସ ମାତ୍ର ଆମର ଥିଲା, କିନ୍ତୁ ଇଏ ଏକ ମହୋତ୍ସବରେ ପରିଣତ ହେଲାଣି। ଆଉ ଏଥିରେ ଛୋଟ ଛୋଟ ପ୍ରତିଭା ମାନେ ସବୁ ବି ଆମେ ପ୍ରୟାସ କରୁଛୁ। ତାଙ୍କର ନାଚ, ଗୀତ, ମେହେନ୍ଦି, ପୁଚି ସମସ୍ତେ ଆବାଳ ବୃଦ୍ଧ ବନିତା ଦେହରେ ଭାଗ ନେଇଛନ୍ତି ଏବଂ ତାଙ୍କ ପାଇଁକି ବି ପୁରସ୍କାର ଉତ୍ସବ ଲାଷ୍ଟ ରଜ ଦିନ। ରଜ ତ 3 ଦିନ ହୁଏ, ଆପଣମାନେ ଜାଣିଛନ୍ତି। ପ୍ରଥମ ରଜ ପହିଲି ରଜ, ମଝିଟା ସଂକ୍ରାନ୍ତି, ଆଉ ଲାଷ୍ଟ ରଜ ଦିନ ଆମର ପୁରସ୍କୃତ ବିତରଣ ହେବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏଠି।